Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଓଡ଼ିଆ ଭାଷାରେ ପ୍ରଚଳିତ ଥିବା ଅନେକ ମଜାଳିଆ ରୂଢ଼ି ସମ୍ପର୍କରେ ଆମେ ଦେଖିବା। ସାଧାରଣତଃ ଆମେ ଏହି ରୂଢ଼ି ଗୁଡ଼ିକ ମଧ୍ୟରୁ କିଛି ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ, ଆଉ କିଛି ମଧ୍ୟ ଜାଣିନଥାଉ। ଜାଣିନଥିବା ରୂଢ଼ି ଗୁଡ଼ିକ ଏହି ଭିଡ଼ିଓରେ ଆମେ ଶିଖିବା। ସାଧାରଣତଃ ଆମ ଓଡ଼ିଆ ଭାଷାରେ ତିନି ପ୍ରକାର ରୂଢ଼ି ପ୍ରଚଳିତ ଅଛି। ପ୍ରଥମଟି ହେଉଛି କ୍ରିୟାହୀନ ରୂଢ଼ି, ଦ୍ୱିତୀୟଟି ହେଉଛି କ୍ରିୟାଯୁକ୍ତ ରୂଢ଼ି, ତୃତୀୟଟି ହେଉଛି ତୁଳନାତ୍ମକ ରୂଢ଼ି। ତ କ୍ରିୟାହୀନ ରୂଢ଼ି କ'ଣ? ପଦ ସଂହତିରେ କ୍ରିୟାପଦ ନଥାଏ, ତ ତେବେ ତାକୁ ଆମେ କ'ଣ ବୋଲି କହିବା? କ୍ରିୟାହୀନ ରୂଢ଼ି ବୋଲି କହିବା। କ୍ରିୟାଯୁକ୍ତ ରୂଢ଼ି କ'ଣ? କ୍ରିୟାଯୁକ୍ତ ରୂଢ଼ି ଅର୍ଥ ପଦ ସଂହତିରେ କ୍ରିୟାପଦ ଥିବ, ତେବେ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି। ତୁଳନାତ୍ମକ ରୂଢ଼ି କହିବା? ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହେଇଥିବ, ମାନେ ଗୋଟିଏ ବସ୍ତୁ ସହ ଅନ୍ୟ ଏକ ବସ୍ତୁକୁ କ'ଣ କରାହେଉଥିବ ନା ତୁଳନା କରାହେଉଥିବ, ତୁଳନା ଦେଲା ଭଳି ରୂଢ଼ିଟି ପ୍ରକାଶ ପାଇଥିବ। ତେବେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ିର ପ୍ରଥମଟି ଦେଇଛି ଅନ୍ଧର ଲଉଡ଼ି। ଲଉଡ଼ି ମାନେ ବାଡ଼ି। ବାଡ଼ିଟି ଅନ୍ଧ ଲୋକ ପାଇଁ ଅତ୍ୟନ୍ତ ଆବଶ୍ୟକ ପଡ଼ିଥାଏ। ତାକୁ ପ୍ରକାଶ କରୁଥିବା ରୂଢ଼ିଟି ହେଲା ଆମର ଅସହାୟର ସାହା, ଅସହାୟର ସହାୟ। ଆକୁ ପ୍ରକାଶ କରିବା ପାଇଁ ବା ଆକୁ ନେଇକରି ଗୋଟିଏ ବାକ୍ୟ ଗଠନ ମଧ୍ୟ କରାହେଇଛି। ବାକ୍ୟ ଗଠନଟି କ'ଣ ନା ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ବାସ୍। ନେକ୍ସଟ ଦେଖିବା ଆଉ ଗୋଟିଏ ନୂଆ ରୂଢ଼ି, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ କ'ଣ ନା ଅନ୍ୟାୟ ବିଚାର। ଅନ୍ୟାୟ ବିଚାର। ତ ଅନ୍ଧ ବୁଝାମଣାକୁ ବ୍ୟବହାର କରି ଆମେ ଗୋଟେ ବାକ୍ୟ ଗଠନ କରିବା। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଇଏ ହେଲା ଆମର ଦ୍ୱିତୀୟ ରୂଢ଼ି। ତୃତୀୟ ରୂଢ଼ିଟି ହେଉଛି ଅରଣ୍ୟ ରୋଦନ, ଅରଣ୍ୟରେ କାନ୍ଦିବା। ଆର ଅର୍ଥ କ'ଣ ନା ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। କ'ଣ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଆଚ୍ଛା, ପରବର୍ତ୍ତୀ ରୂଢ଼ିଟି କ'ଣ ନା ଅରଣ୍ୟ ରୋଦନ। ଏଇ ରୂଢ଼ିଟିର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନ ଅର୍ଥାତ୍ ଜଙ୍ଗଲରେ ଯଦି ଆମେ କାନ୍ଦିବା ତେବେ ନିଶ୍ଚିତ ରୂପେ ସେ ସମ୍ପୂର୍ଣ୍ଣ ବୃଥା, ଆମକୁ ସାନ୍ତ୍ୱନା ଦେବା ପାଇଁ ସେଠାରେ କିଏ ବି ନଥିବେ। ତେଣୁ ଏହିପରି କୁହାଯାଇଛି ଯେ ବୃଥା ପ୍ରାର୍ଥନା ବା ନିଷ୍ଫଳ ପ୍ରାର୍ଥନା। ଆକୁ ବ୍ୟବହାର କରି ଗୋଟେ ବାକ୍ୟ ରଚନା କରିବା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା। ପରବର୍ତ୍ତୀ ରୂଢ଼ିଟି ଦେଖିବା। ପରବର୍ତ୍ତୀ ରୂଢ଼ିଟି ହେଲା ଅହି ନକୁଳ ସମ୍ପର୍କ। ଅହି ନକୁଳ ସମ୍ପର୍କ। ଅହି ଅର୍ଥ ସର୍ପକୁ ବୁଝାଉଛି, ନକୁଳ ଅର୍ଥ ନେଉଳ। ଅହି ଆଉ ନକୁଳ, ସାପ ନେଉଳ ଭିତରେ ସମ୍ପର୍କ ଅତ୍ୟନ୍ତ ଶତ୍ରୁତା ବା ଘୋର ଶତ୍ରୁତା। ସେଥିପାଇଁ ଏହି ରୂଢ଼ିଟିର ଅର୍ଥ ହେଉଛି ଘୋର ଶତ୍ରୁତା। ଆକୁ ଲଗେଇକିରି ମଧ୍ୟ ଆମେ ବା ବ୍ୟବହାର କରିକିରି ଆମେ ଗୋଟେ ବାକ୍ୟ ଗଠନ କରିପାରିବା। ସେଇ ବାକ୍ୟ ଗଠନଟି ହେଉଛି ଭାଇ ଭାଇ ମଧ୍ୟରେ ଅହି ନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ପରବର୍ତ୍ତୀ ଶବ୍ଦଟି ଆସିଲା ଅଲଣା କଥା। ଅଲଣା କଥାର ଅର୍ଥ କ'ଣ ନା ମୂଲ୍ୟହୀନ କଥା। ମୂଲ୍ୟହୀନ କଥା। ଅଲଣା କଥାକୁ ଲଗେଇ ବାକ୍ୟ ଗଠନ କ'ଣ ହେବ? ତାଙ୍କର ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ପରବର୍ତ୍ତୀ ରୂଢ଼ିଟି ଆସିଲା ପିଲେ ଅକଲ ଗୁଡ଼ୁମ। ଏହି ଶବ୍ଦର ବା ଏହି ରୂଢ଼ିର ଅର୍ଥଟି ହେଲା ବୁଦ୍ଧିବଣା ହେବା। ଏହି ରୂଢ଼ିଟିର ଅର୍ଥ କ'ଣ ନା ବୁଦ୍ଧିବଣା ହେବା। ଆକୁ ବ୍ୟବହାର କରି ଆମେ ଗୋଟେ ବାକ୍ୟ ଗଠନ କରିପାରିବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକୁଲ ଗୁଡ଼ୁମ କରିଦେଲେ, ଅର୍ଥ ତାକୁ ବୁଦ୍ଧିବଣା କରିଦେଲେ। ନେକ୍ସଟ ପରବର୍ତ୍ତୀ ରୂଢ଼ିକୁ ଆମେ ଯିବା। ପରବର୍ତ୍ତୀ ରୂଢ଼ିଟି ହେଲା ଅଳ୍ପ ବିଦ୍ୟା ଭୟଙ୍କରୀ। ଏଇଟା ମଧ୍ୟ ଆମ ଦୈନନ୍ଦିନ ଜୀବନରେ ଅନେକ ଥର ବ୍ୟବହାର କରିଥାଉ। ଏହି ରୂଢ଼ିଟିର ଅର୍ଥ ହେଲା ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଅଳ୍ପ ଜ୍ଞାନ କୌଣସି ବିଷୟ ଥାଇ ଯଦି ସେଇଥିରେ ଆମେ ଅନ୍ତର୍ଭୁକ୍ତ ହେବା, ନିଶ୍ଚିତ ରୂପେ କ'ଣ କରିବା ନା ସମ୍ମାନ ହାନି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ତ ବାକ୍ୟ ଗଠନ ଗୋଟେ କରିବା। ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଠିକ୍ ସେଇଭଳି ଆଉ ଗୋଟିଏ ରୂଢ଼ି ଦେଖିବା, ଆକାଶ କୁସୁମ। ଆକାଶ କୁସୁମ ରୂଢ଼ିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନ। ବାକ୍ୟ ଗଠନ ଗୋଟେ କରିବା। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ଆର ଅର୍ଥ ହେଉଛି ବୃଥା ସ୍ୱପ୍ନ। ନେକ୍ସଟ ଦେଖିବା ଆପଣା ସୁନା ଭେଣ୍ଡି। ଏଇଟାକୁ ମଧ୍ୟ ଆମେ ବହୁତ ବ୍ୟବହାର କରିଥାଉ। ଆପଣା ସୁନା ଭେଣ୍ଡି, ଏହାର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ। ନିଜ ଲୋକ ଅଯୋଗ୍ୟ। ଆକୁ ବ୍ୟବହାର କରି ଗୋଟେ ବାକ୍ୟ ଗଠନ କରିବା। କ'ଣ ସେ ବାକ୍ୟଟା? ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ପରବର୍ତ୍ତୀ ଦେଖିବା ଉପୁରି ମାଲ। ଉପୁରି ମାଲ ଅର୍ଥ କ'ଣ ନା ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ପାଇବା। ଆକୁ ବ୍ୟବହାର କରି ଗୋଟେ ବାକ୍ୟ ରଚନା କରିବା। କ'ଣ ସେ ବାକ୍ୟଟା ନା ଉପୁରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଅର୍ଥ ଲାଞ୍ଚ ପାଉଥିବା ବ୍ୟକ୍ତି ଦେଶ ପାଇଁ ସମ୍ପୂର୍ଣ୍ଣ ରୂପେ କଳଙ୍କ ଅଟେ। ଲାଞ୍ଚ ବା ଉପରି ମାଲ ତ୍ୟାଗ କରିବା ସମସ୍ତେ ଉଚିତ। ନେକ୍ସଟ ଦେଖିବା ପରବର୍ତ୍ତୀ ରୂଢ଼ିଟି କ'ଣ ନା ଉପର ଠାଉରିଆ। ଉପର ଠାଉରିଆ ଅର୍ଥ କ'ଣ? ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ଆକୁ ବ୍ୟବହାର କରି ଗୋଟେ ବାକ୍ୟ ରଚନା କରିବା। ଉପର ଠାଉରିଆ ଅର୍ଥଟି କ'ଣ ପିଲେ? ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ଆର ବାକ୍ୟଟି ହେଲା, ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ, କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହଁ। ତାପରେ ଆସିଲା ପିଲେ ଏ ଘର ମାଉସୀ ସେ ଘର ପିଉସୀ। ଆକୁ ମଧ୍ୟ ଆମେ ବହୁ ବାର ବ୍ୟବହାର କରିଥାଉ। ଏହାର ଅର୍ଥଟି ହେଉଛି ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୋଇଥାଏ। ଆକୁ ବ୍ୟବହାର କରି ଗୋଟିଏ ବାକ୍ୟ ରଚନା ଆମେ କରିବା। ଚମ୍ପାନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ଏଇଟା ବି ବହୁତ ଗୋଟିଏ ମଜାଳିଆ ରୂଢ଼ି ଥିଲା। ତାପରେ ଆସିଲା ଏକ ଘରକିଆ। ଆକୁ ମଧ୍ୟ ଆମେ ବ୍ୟବହାର କରିଥାଉ। ଏହି ରୂଢ଼ିର ଅର୍ଥ ହେଉଛି ସାମାଜିକ ବାସନ୍ଦ, ସମାଜରୁ ବାସନ୍ଦ କରିବା। ଆର ବାକ୍ୟଟି କ'ଣ ନା ବାକ୍ୟଟି ହେଲା ଘରକୁ ଏକ ଘରିକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ସରି, ଜଣକୁ ଏକ ଘରକିଆ କରି ରଖିବା ମାନବ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ ଅଟେ। ମାନେ ଜଣକୁ ଏକ ଘରକିଆ କରିବା ଉଚିତ ନୁହେଁ ବୋଲି ସେ କହୁଛି। ତାପରେ ଆସିଲା ପରବର୍ତ୍ତୀ ହେଲା ଓଳିଆରୁ ଗଜା। ଓଳିଆରୁ ଗଜାର ଅର୍ଥ କ'ଣ ନା ଜନ୍ମରୁ ଚତୁର ବା ସିଆଣିଆ। ୟାର ବାକ୍ୟ ଗଠନ ଗୋଟେ କରିବା। କ'ଣ ସେ ଦେଇଛି ନା ସେ ତ ଓଳିଆରୁ ଗଜା, ତାକୁ ଶିଖାଇବ କିଏ? ଆର ଅର୍ଥ ହେଉଛି ଯେ ଜନ୍ମରୁ ସିଆଣିଆ ଥିବା ଲୋକକୁ ପାଠ କିଏ ବତେଇବ ବା ଶିଖାଇବ କିଏ? ନେକ୍ସଟ ଆସିଲା କରଛଡ଼ା। କରଛଡ଼ା ଶବ୍ଦର ଅର୍ଥ ହେଉଛି ଦାୟିତ୍ୱ ନ ନେବା। ଆର ବାକ୍ୟ ଗଠନଟି ହେଲା ସମୂହ କାର୍ଯ୍ୟରେ କରଛଡ଼ା ହେବା ଠିକ୍ ନୁହଁ। ମାନେ ଯେକୌଣସି ମାନେ ସାମୂହିକ କାର୍ଯ୍ୟ, ଏକାଠି ଭାବେ କରାଯାଉଥିବା କାର୍ଯ୍ୟ କେବେ ବି ଆମେ କରଛଡ଼ା ବା ଦାୟିତ୍ୱହୀନତା କରିବା ନାହିଁ। ଆଚ୍ଛା, ପରବର୍ତ୍ତୀ ରୂଢ଼ିକୁ ଯିବା। କାଠିକର ପାଠ। କ'ଣ ଦେଇଛି ପରବର୍ତ୍ତୀ ରୂଢ଼ିଟି? କାଠିକର ପାଠ। ଏହାର ଅର୍ଥ ହେଲା କଷ୍ଟସାଧ୍ୟ। ବଜାର ଦର ଯେତିକି ବା ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ ଅଟେ। ଅର୍ଥାତ୍ ଜଣେ ଅଳ୍ପ ରୋଜଗାରୀ ବ୍ୟକ୍ତି ତାର ରୋଜଗାରରେ ନିଜକୁ ବା ପରିବାରକୁ ଚଳାଇବା ସମ୍ଭବପର ନୁହେଁ ବୋଲି ସେ କହୁଛି। ତାପରେ ଆସିଲା ପରବର୍ତ୍ତୀ ରୂଢ଼ିଟି କୁହା ମୁଣ୍ଡା କପିଳା। ଏହାର ଅର୍ଥ କ'ଣ? ବହୁ ଅବାନ୍ତର କଥା କହିବା। ଏହାର ଅର୍ଥଟି ହେଲା ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା। ମାନେ ସେମାନେ ଯାହା ତାହା କହିଦିଅନ୍ତୁ ସ୍ୱାର୍ଥ ହାସଲ ପାଇଁ, କିନ୍ତୁ ପରେ ସେଗୁଡ଼ିକୁ ପୂରଣ କରିପାରନ୍ତି ନାହିଁ ବା ପୂରଣ କରିବାରେ ବିଫଳ ହୁଅନ୍ତି। ତାପରେ ଦେଖିବା କପାଳ ଲିଖନ। କପାଳ ଲିଖନ ରୂଢ଼ିର ଅର୍ଥ ହେଲା ଭାଗ୍ୟଫଳ। ଆକୁ ନେଇ ଗୋଟେ ବାକ୍ୟ ରଚନା କରିବା। ବାକ୍ୟଟି ହେଲା କପାଳ ଲିଖନକୁ କିଏ ବା ବଦଳେଇ ଦେଇପାରିବ। ପରବର୍ତ୍ତୀ ରୂଢ଼ି ଆସିଲା କୁମ୍ଭୀର କାନ୍ଦଣା। ଆର ଅର୍ଥଟି ହେଲା ଛଳନା ବା ଉପର ଠାଉରିଆ ସହାନୁଭୂତି। ଜଣଙ୍କୁ ସହାନୁଭୂତି ଦେଖାଇବା ବା ସାହାଯ୍ୟ କଲା ଭଳି ଅଭିନୟ କରିବାକୁ ହେଉଛି କୁମ୍ଭୀର କାନ୍ଦଣା। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଲେ। ଏମିତି ଏଇ ଭିଡ଼ିଓରେ ଆମେ କିଛି ନୂଆ ନୂଆ ଶିଖିପାରିଲେ ମାନେ ରୂଢ଼ିର ଅର୍ଥ। ଆଉ କିଛି ରୂଢ଼ି ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।